ଆସି ପହଞ୍ଚିଛୁ ବାଲିଗୁଡ଼ାର ବାଟାଗୁଡ଼ା ଯେଉଁ 68 ନମ୍ବର ଜାତୀୟ ରାଜପଥର ଯେଉଁ ଅସ୍ଥାୟୀ କଲଭର୍ଟ ଯେଉଁ ଭାସି ଯାଇଛି ଲଗାଣ ବର୍ଷାରେ, ଆମେ ଆଜି ସେଠି ପହଞ୍ଚିଛୁ। ତିନିଥର ଏଇ କଲଭର୍ଟଟି ଧୋଇ ହୋଇଗଲାଣି ଏବଂ ଏଇ ବର୍ତ୍ତମାନ ଏଇ ଯେଉଁ ଅସ୍ଥାୟୀ କଲଭର୍ଟଟି ଧୋଇଯିବା ଫଳରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ତିନୋଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଲୋକେ ଅନେକ ହଇରାଣର ଶିକାର ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାଟାଗୁଡ଼ାର କିଛି ବାସିନ୍ଦା ଏବଂ ତା ସହିତ ଯାତାୟାତ କରୁଥିବା କିଛି ଯାତ୍ରୀ। କ'ଣ ସବୁ ଅସୁବିଧାର ସାମ୍ନା କରୁଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବାଟଗୁଡ଼ାର ଅସ୍ଥାୟୀ କଲଭର୍ଟ ତିନିଥର ଭାଙ୍ଗିଗଲାଣି, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି, କେତେ ଲୋକ ହଇରାଣ ହେଉଛନ୍ତି?
ଆଜ୍ଞା ଦେଖନ୍ତୁ, ତାଙ୍କୁ ବାରମ୍ବାର କୁହାହେଲା 2 ମାସ ତଳେ, ଏଇଟା ଭାଙ୍ଗନ୍ତୁନି, ଏ ପୋଲ ଉପରେ ପାଣି ଯାଉଛି ଆଉ ବର୍ଷା ପରେ ଏଇଟା ଭାଙ୍ଗିବେ। ସେ କାହା କଥା ଶୁଣିଲେନି। ଅସ୍ଥାୟୀ ପୋଲ ଗୋଟେ ତିଆରି କଲେ, 4 ଫୁଟର ଅସ୍ଥାୟୀ ପୋଲ 4 ଦିନରେ ଚାରିଥର ଭାଙ୍ଗିଲାଣି ଆଜ୍ଞା। ଏପଟେ ରାୟଗଡ଼ା, କଳାହାଣ୍ଡି, ଏପଟେ ସବୁ ଲୋକ ଦେଖନ୍ତୁ, ଗାଡ଼ି ଯାକ ଠିଆ ହେଇଛି। 4 ଦିନ ହେଲା ନ ଖାଇ ନ ପିଇ ଲୋକମାନେ ହଇରାଣରେ ପଡ଼ୁଛନ୍ତି। କାହା କଥା ଶୁଣୁନାହାନ୍ତି। ପ୍ରଶାସନ ଆଇଲେ ବି ହଁ କରିଦେଉଛନ୍ତି, ଏବେ ଘଣ୍ଟାଟେ କରିଦେବେ, ଆଉ ପରେ ଭାସି ଯାଉଛି ଆଜ୍ଞା। ଏମିତି ହଇରାଣ ହରକତ କରୁଛନ୍ତି। ଲୋକ ଅସୁବିଧାରେ ଖାଇବା ପିଇବା ପାଉନାହାନ୍ତି। କିଏ ବାଲିଗୁଡ଼ା ଯାଉଛି, କେପଟେ କିଏ ଫେରିବାକୁ ଯାଉଛନ୍ତି। ଏବେ ତୁମୁଡ଼ିବନ୍ଧ ଦୁଇଟା ଝିଅ ଆସିଥିଲେ ପରୀକ୍ଷା ଦେବା ପାଇଁ, ସେମାନେ ହଇରାଣ ହେଇକି ଆଉ ଥରେ ଘରକୁ ଫେରି ପଳେଇଲେ। ଏମିତି ପରିସ୍ଥିତି ଆଜ୍ଞା।
ଯେମିତି ଶୁଣୁଥିଲେ କି ଅସନ୍ତୋଷ ରହିଛି। ପ୍ରଶାସନ ଏଇ ଯେଉଁ କଲଭର୍ଟ ରହିଛି, ସ୍ଥାୟୀ କଲଭର୍ଟ, ଏଇ ଯେଉଁ ଅସ୍ଥାୟୀ କଲଭର୍ଟ ତାର ମରାମତି ସଠିକ୍ ଭାବରେ କରୁନଥିବା ଯୋଗୁଁ ଲୋକେ ଅତିଷ୍ଠ ହେଲେଣି, ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କୁଆଡ଼େ ଯାଉଥିଲେ। କ'ଣ କହିବେ ଆଜ୍ଞା, କୁଆଡ଼େ ଯାଉଥିଲେ, କ'ଣ ଅସୁବିଧାର ସାମ୍ନା କରୁଛନ୍ତି?
ଆମର ଆଜ୍ଞା ଏଇଟା ବହୁତ ବହୁତ ଅସୁବିଧା ହେଲାଣି ବାଟାଗୁଡ଼ାରେ। ଆଉ ତିନି ଚାରି ଥର ସେଟା ବ୍ରିଜଟା ଭାଙ୍ଗିଲାଣି। ଆର୍ I, ଅମିନ, ତହସିଲଦାର, ତାପରେ ସବ୍ କଲେକ୍ଟର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କୌଣସି ଜିନିଷ ପଦକ୍ଷେପ ନେଉନାହାନ୍ତି। ହେଲେ ଏମିତି ହେଲେ ତ ଅସୁବିଧା ହେଇଯିବ। ଇଆଡ଼େ ଲୋକ ସିଆଡ଼େ ଯାଇପାରୁନାହାନ୍ତି, ସିଆଡ଼େ ଲୋକ ଇଆଡ଼େ ଆସିପାରୁନାହାନ୍ତି। ହେଲେ କ'ଣ କଲେ ହେବ? ସେଇଟା ତାଙ୍କେ ଟିକେ ଆଲୋଚନା କରିବା କଥା। ତାଙ୍କେ ତ କିଛି ଧରା ଛୁଆଁ ଦେଉନାହାନ୍ତି, ଉହାଁ ହେଉନାହାନ୍ତି। ହେଲେ କ'ଣ କରିବା? ଲୋକମାନେ ଏମିତି ଅସୁବିଧାରେ ଏକା ରହିବେ ଆଉ।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଭାଙ୍ଗି ଯାଇଛି, ଆପଣ କୁଆଡ଼େ ଯାଉଥିଲେ, କ'ଣ ଅସୁବିଧାର ସାମ୍ନା କରୁଛନ୍ତି?
ମୁଁ ସାର୍, ମୁଁ ଇଏ ତୁମୁଡ଼ିବନ୍ଧ ବ୍ଲକର ଜଣେ ଶିକ୍ଷକ, CRCC। ମୁଁ ଆଜି ସକାଳୁ ଯାଉଥିଲି, ଏଭଳିଆ ଅବ୍ୟବସ୍ଥା ଦେଖିକି ମୋ ମୁଣ୍ଡ ବଥା। ମୁଁ ସରକାରୀ କାମ କରିବାର ଥିଲା, ଆଜି ଲଙ୍କାଆଡ଼ୁ ଯିବାର ଥିଲା। ଏ ବ୍ୟବସ୍ଥାରେ ମୁଁ ବହୁତ ହଇରାଣ ହେଉଛି। ଏହା କେମିତି ହେଇପାରିବ, ସେଇଟା ସରକାର ଉପରେ ନିର୍ଭର ସାର୍। କିନ୍ତୁ ଏ ବ୍ରିଜ୍ ଯେଉଁଟା କରାହେଇଛି, ଏ ବ୍ରିଜ୍ରେ କରିବା ପୂର୍ବରୁ ଡାଇଭର୍ସନ୍ ଯଦି ତା ପୂର୍ବରୁ ଯଦି ଠିକ୍ରେ କରାହେଇଥାନ୍ତେ, ଏଇଭଳିଆ ସମସ୍ୟା କେବେ ଦେଖାଯାଇନଥାନ୍ତା। ବର୍ତ୍ତମାନ ଅଞ୍ଚଳବାସୀ ଯେଉଁ ସମସ୍ୟା ହେଉଛି ବା ଗମନାଗମନ ପାଇଁ ଯେଉଁ ସମସ୍ୟା ହେଉଛି, ବିଶେଷ କରି ଏ ବ୍ରିଜ୍ ରାୟଗଡ଼ା, ତାପରେ ଆମର କଳାହାଣ୍ଡି, ନବରଙ୍ଗପୁରକୁ ସଂଯୋଗ କରୁଛି। ଏ ବ୍ରିଜ୍ ହେବା ଫଳରେ ଏଠି ଯେଉଁ 108 ଆମ୍ବୁଲାନ୍ସ ସହିତ ବିଭିନ୍ନ ଯେଉଁ ରୋଗୀ ଆଉ ଯାତାୟାତର ବହୁତ ସମସ୍ୟା ଦେଖାଯାଉଛି।
ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଦେଖନ୍ତୁ ଆଜ୍ଞା, ଯେଉଁ NH 59 ରୋଡ଼ଟା, ଏଇଟା ଯେଉଁ ବହୁତ ଜିଲ୍ଲା ଗୁଡ଼ିକୁ ସଂଯୋଗ କରୁଛି। କିନ୍ତୁ ଯେତେବେଳେ ଡାଇଭର୍ସନ ରୋଡ଼ କରାହେଲା, ସେତେବେଳେ ଆମେମାନେ ସବୁ କହିଲୁ କି ଏଇଠି ହମ୍ପ ପାଇପ୍ ଚାରି ପାଞ୍ଚଟା ପକାଅ ଆଉ ବୋଲରେ ଡାଇଭର୍ସନ କର ବୋଲି। କିନ୍ତୁ ସେମାନେ କ'ଣ ଗୋଟେ ହମ୍ପ ପାଇପ୍ ପକାଇ କଲେ, ଯାହାଫଳରେ ଡାଇଭର୍ସନଟା ବହୁତ ବର୍ଷା ପାଣିରେ ଧୋଇ ହେଇଯାଉଛି। ଆଜି ଆମମାନଙ୍କର ବାଟଡ଼ା ପଞ୍ଚାୟତରେ ଭତ୍ତା ଦେବାର ଥିଲା, କିନ୍ତୁ ରାସ୍ତା ଧୋଇ ଯିବା ଫଳରେ ସେପଟ ଲୋକ ଏପଟ ଆସିପାରୁନଥିବା ଯୋଗୁଁ ଆଜିର ଭତ୍ତାଟା ଆମେ ସ୍ଥଗିତ ରଖି ଆସନ୍ତାକାଲି ପରଦିନ ଦେବୁ ବୋଲି ଡିସାଇଡ଼୍ କରିଛୁ।
ଯାହା ଶୁଣୁଥିଲେ, ଏଇ ଅସ୍ଥାୟୀ କଲଭର୍ଟଟି ଭାସିଯିବା ଫଳରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଅନେକ ଲୋକ ହଇରାଣ ହେଉଛନ୍ତି। ଏହା ସହିତ ଏହି ଜିଲ୍ଲାର ଯେଉଁ ତିନୋଟି ଜିଲ୍ଲା ରହିଛି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି, ଲୋକେ ଯାଇପାରି ନାହାନ୍ତି। ଏବଂ ଏ ନେଇ ଆଉ ଗୋଟିଏ କଥା ଏଠାରେ କହିବା ପାଇଁ ଚାହେଁ, ଏ ଯେଉଁ ଅସ୍ଥାୟୀ କଲଭର୍ଟଟି ଯେଉଁ ଠିକା କମ୍ପାନୀ ମରାମତି କରୁଛି, ତାହା ସଠିକ୍ ଭାବରେ କରୁନଥିବା ଯୋଗୁଁ ବାରମ୍ବାର ଲଗାଣ ବର୍ଷାରେ ଧୋଇଯାଉଛି, ଯେଉଁଥିପାଇଁ ଏଇସବୁ ପରିସ୍ଥିତି ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। ପ୍ରଶାସନ ମଧ୍ୟ ନଜର ଦେଉନଥିବା ଯୋଗୁଁ ଏହି କଲଭର୍ଟଟି ଏଭଳି ବାରମ୍ବାର ଭାଙ୍ଗି ଯାଉଥିବା ଲୋକେ ଅଭିଯୋଗ କରୁଛନ୍ତି।